ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ପୁରୁଣା ବର୍ଷକୁ ବିଦାୟ ଦେବା ତଥା ନୂଆ ବର୍ଷର ଆଗମନକୁ ନେଇ ବ୍ୟକ୍ତିବିଶେଷ ତଥା ଅନେକ ଅନୁଷ୍ଠାନ ଭୋଜି ଭାତରେ ମସଗୁଲ ହୋଇ ଉତ୍ସବ ପାଳନ କରିଥାନ୍ତି। କିନ୍ତୁ ଆମେ ଯେଉଁ ସଂଗଠନ କଥା କହିବାକୁ ଯାଉଛୁ, ଆପଣ ବି ଜାଣି ନିଶ୍ଚୟ ଖୁସି ଅନୁଭବ କରିବେ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାର ଆଶା ସଂଗଠନ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣମରା ଗ୍ରାମଠାରେ Association for Social Activities ASA ସ୍ୱେଚ୍ଛାସେବୀ ସଂଗଠନ ଓ ଜୟପ୍ରକାଶ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଶା ଅନୁଷ୍ଠାନର ସକ୍ରିୟ ସଭ୍ୟ ହିମାଂଶୁ ଦାନି, ମମତା ପାତ୍ର, ଶୁଭମ ଦାସ, ମହେନ୍ଦ୍ର କୁମାର ସ୍ୱାଇଁ, ନକୁଲ ମାଝୀ, ରାଧାନାଥ ମାଝୀ, ଭୁବନେଶ୍ୱର ମାଝୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 72 ଜଣ ଚକ୍ଷୁ ପରୀକ୍ଷା କରାଇଥିଲେ। ତହିଁରୁ 10 ଜଣଙ୍କଠାରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବାରୁ ଉତ୍ତମ ଚିକିତ୍ସା ଲାଗି ଜେପି ଡାକ୍ତରଖାନା ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଏ ଅନୁଷ୍ଠାନ ଭୋଜିଭାତ ନକରି ଦୃଷ୍ଟିବାଧିତଙ୍କ ସେବାରେ ନିଜକୁ ନିୟୋଜିତ କରି 2022କୁ ବିଦାୟ ଦେବା ସହ ଆଗାମୀ 2023 ନୂତନ ବର୍ଷରେ ସମସ୍ତ ଦୃଷ୍ଟିବାଧିତଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିଛି। ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।